ମହାରାଷ୍ଟ୍ରରେ ଏବେ ପ୍ରବଳ ବର୍ଷା ହେଉଛି ଦର୍ଶକ ବନ୍ଧୁ। ମୁମ୍ବାଇ ସମେତ ପୁରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଗତକାଲି ରାତିରୁ ଅଚାନକ ବର୍ଷା ଆରମ୍ଭ ହୋଇଯାଇଥିଲା। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏ ଲାଇଭ୍ ଭିଜୁଆଲ କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ। ଏ ଚିତ୍ର ଆପଣ ଦେଖନ୍ତୁ, ଲଗାତାର ଭାବରେ ବର୍ଷା କ'ଣ ପରିସ୍ଥିତି କରିଛି। ନା କେବଳ ମୁମ୍ବାଇକୁ ଛାଡ଼ିଦେଲେ ବି ମହାରାଷ୍ଟ୍ରର ବାକି ଅଞ୍ଚଳ ଗୁଡ଼ିକରେ ବି ପରିସ୍ଥିତି କିଛି ଭିନ୍ନ ନୁହଁ। ଏଭଳି କିଛି ଗତକାଲି ରାତିରୁ ଏ ପ୍ରବଳ ବର୍ଷା ଲାଗି ରହିଛି। ଆଜି ସକାଳୁ ବି ପ୍ରବଳ ବର୍ଷାରୁ ମୁଖ୍ୟ ରାସ୍ତା ସବୁ ବୁଡ଼ିଗଲାଣି। ରାସ୍ତାଘାଟ, ବଜାର ଅଞ୍ଚଳ ଏବଂ ସହରତଳି ଅଞ୍ଚଳରେ ପରିସ୍ଥିତି ଜଳବନ୍ଦୀ। ଏବେ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଥିବା ବି ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷାରୁ ସଡ଼କ ଏବଂ ରେଳପଥରେ ଯାତାୟାତ ବଡ଼ ମାତ୍ରାରେ ପ୍ରଭାବିତ ହୋଇଛି। ବର୍ଷା ପାଇଁ ମୁମ୍ବାଇ ମହାନଗର ସମେତ ରାୟଗଡ଼, ଥାଣା, ପାଲଘର, ସିନ୍ଧୁଦୁର୍ଗ ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଏବେ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି ଦର୍ଶକ ବନ୍ଧୁ ଯେ ବର୍ଷା ଏବେ ଛାଡ଼ିବନି, ଏ ବର୍ଷା ଆଗକୁ ମଧ୍ୟ ଲାଗି ରହିବ। ଯାହାଫଳରେ ଆପଣ ଦେଖିପାରୁଛନ୍ତି ରାସ୍ତା ଉପରେ କେତେ ପାଣି ଏବଂ ମୁମ୍ବାଇରେ ପୂର୍ବରୁ ମଧ୍ୟ ଜଳବନ୍ଦୀ ସମସ୍ୟା କେତେ ଘୋର ରହିଆସିଛି, ଆମେ ଦେଖି ଆସିଛେ, ଅନେକ ସମୟରେ ତାର ଉଦାହରଣ ସାମ୍ନାକୁ ଆସିଛି। ବର୍ଷା ହେଲେ ମୁମ୍ବାଇରେ ଯାତାୟାତ ଏବଂ କେବେ ଶୋଉନଥିବା ଏ ସହର ପରିସ୍ଥିତି କେତେ ଭୟଙ୍କର ସେଠି ହେଇଯାଏ, ପୂର୍ବରୁ ଅନେକ ଥର ଚିତ୍ର ଆମେ ଦେଖିଛେ। କିନ୍ତୁ ଏବେ ଗତକାଲି ରାତିରୁ ଏଇ ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି ଲଗାତାର ଭାବରେ ମୁମ୍ବାଇର ବାସିନ୍ଦା ନାକେଦମ ହେଲେଣି। ନା କେବଳ ମୁମ୍ବାଇ, ପୁରା ମହାରାଷ୍ଟ୍ରକୁ ଯଦି ଆମେ ଦେଖିବା, ପାଲଘର ଠାରୁ ଆରମ୍ଭ କରିକି ଥାଣା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ଷା ଯୋଗୁଁ ଅବସ୍ଥା କିଛି ଏମିତି ହିଁ।
तो यहाँ पानी जगह जगह भरा, निकलने को बड़ी दिक्कत आ रही है।
तो बस मिल रही है टाइम पर?
बस नहीं मिल रही, नहीं मिल रही बस।
और बाकी जो पानी भरा हुआ है तो इससे चलने फिरने में कितनी तकलीफ हो रही है?
तकलीफ बहुत है, कम से कम इतना इतना निकलना पड़ता है, फिर अंदर चले जाते हैं, जूते वूते सब पैंट वैंट सब गीले हो जाते हैं। गली गली में सब जगह भरा हुआ है।
और कपड़ों का क्या हाल है? कपड़े सूख रहे हैं?
कपड़े नहीं सूख रहे, लगातार कल से पानी बरस रहा है।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।